ନମସ୍କାର ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କ ପଞ୍ଚାୟତରେ ଯେଉଁ ସମ୍ଭାବ୍ୟ ହିତାଧିକାରୀଙ୍କ ତାଲିକା ଆସିଥିଲା, ସେ ତାଲିକାରେ ଯେଉଁ ବ୍ୟକ୍ତିମାନଙ୍କ ନାମ ଥିଲା, ଯେଉଁ ବ୍ୟକ୍ତିବିଶେଷଙ୍କ ନାମ ଥିଲା, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ପାଇବେ ବୋଲି ଯେଉଁମାନଙ୍କର ନାମ ଥିଲା, ସେମାନେ ଚିନ୍ତାରେ ଥିଲେ କି ଯେଉଁ କମ୍ପ୍ଲେନ୍ ପ୍ରକ୍ରିୟା ଆସିଥିଲା କି ଅଯୋଗ୍ୟ ବ୍ୟକ୍ତିଙ୍କ ନାମରେ ଆପଣ କମ୍ପ୍ଲେନ୍ କରିପାରିବେ, ପଞ୍ଚାୟତରେ କମ୍ପ୍ଲେନ୍ କରିପାରିବେ। ତେଣୁ ସମ୍ଭାବ୍ୟ ହିତାଧିକାରୀଙ୍କ ତାଲିକାରେ ଯେଉଁ ବ୍ୟକ୍ତିମାନଙ୍କର ନାମ ଥିଲା, ସେମାନେ ଚିନ୍ତାରେ ଥିଲେ କି ହୁଏତ ଆଗକୁ ଯେଉଁ ସାଙ୍କସନ୍ ଲିଷ୍ଟ ଆସିବ, ସେଇ ଲିଷ୍ଟରେ ଆମର ନାମ ରହିବ କି ନାହିଁ, ଆମେ ଅଯୋଗ୍ୟ ବିବେଚିତ ହେବୁ କି, ଆମର ଲିଷ୍ଟରୁ ନାଁ କଟିଯିବ କି? ଦେଖନ୍ତୁ ଫ୍ରେଣ୍ଡସ୍, ଏହାରି ଭିତରେ ସାଙ୍କସନ୍ ଲିଷ୍ଟ ପ୍ରକାଶ ପାଇଯାଇଛି। ଯଦି ସେଇ ସାଙ୍କସନ୍ ଲିଷ୍ଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯଦି ସେଇ ସାଙ୍କସନ୍ ଲିଷ୍ଟରେ ଆପଣଙ୍କର ନାମ ରହିଥାଏ, ତ ଆପଣଙ୍କ ନାଁ ହିଁ ଆଉ କଟିବାର ପ୍ରଶ୍ନ ଉଠୁନି। ତେଣୁ ଏ ଭିଡ଼ିଓକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଜଣେଇବି, ପୁରା ଇନଫର୍ମେସନ୍ ଆପଣ ଜାଣିପାରିବେ, ଆପଣ କିପରି ଆପଣଙ୍କର ନିଜ ମୋବାଇଲ ଫୋନ୍ରେ ସେଇ ସାଙ୍କସନ୍ ଲିଷ୍ଟକୁ ଚେକ୍ କରିପାରିବେ, ସେଇ ଲିଷ୍ଟରେ ଆପଣଙ୍କର ନେମ୍ ବା ନାଁ ଅଛି କି ନାହିଁ ଆପଣ ଜାଣିପାରିବେ, କେଉଁ ଦିନ ଆପଣଙ୍କର ପକ୍କା ଘର ସାଙ୍କସନ୍ ହେଇଛି ଜାଣିପାରିବେ। ପୁରା ଡିଟେଲ୍ସ ଜାଣିବା। ଚାଲନ୍ତୁ, ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବା ପାଇଁ ପାଇବେ। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର, ଲ୍ୟାପଟପ୍ରେ ଯେକୌଣସି ବ୍ରାଉଜରରେ ଆସି ଗୁଗଲ ଓପନ୍ କରିବା ପାଇଁ ପଡ଼ିବ। ଆପଣ ଗୁଗଲରେ ସର୍ଚ୍ଚ କରିନିଅନ୍ତୁ rhreporting.nic.in। ଦେଖନ୍ତୁ, ଆପଣ ଯେତେବେଳେ rhreporting.nic.in search କରିବେ, ଏମିତି ୱେବସାଇଟ୍ର ହୋମ୍ ପେଜ୍ଟି ଓପନ୍ ହେଇଯିବ। ୱେବସାଇଟ୍ର ନେମ୍ ଉପରେ ଦେଖିପାରୁଥିବେ rhreporting.nic.in। এই ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ। ସେଠାରୁ ଲିଙ୍କ୍ ଓପନ୍ କରି ଆପଣ ସିଧାସଳଖ ହୋମ୍ ପେଜ୍ରେ ପହଞ୍ଚି ପାରିବେ କିମ୍ବା ଆପଣ ସର୍ଚ୍ଚ କରି ଆସିପାରନ୍ତି। ଦେଖନ୍ତୁ, ହୋମ୍ ପେଜ୍ଟି ଏମିତି ଶୋ କରୁଛି। ତଳକୁ ସ୍କ୍ରୋଲ୍ କରିବେ। ଏଠାରେ ଏରେ ଦେଖନ୍ତୁ, ଫାଷ୍ଟ ଅପସନ୍ ଲେଖାଯାଇଛି ଫିଜିକାଲ୍ ପ୍ରୋଗ୍ରେସ୍ ରିପୋର୍ଟସ୍। ଏଇ ଫିଜିକାଲ୍ ପ୍ରୋଗ୍ରେସ୍ ରିପୋର୍ଟସ୍ ଦେଖନ୍ତୁ, ଏହାର ସେକେଣ୍ଡ ଅପସନ୍ରେ ରହିଛି କି "House progress against the target financial year"। ଏଇ ସେକେଣ୍ଡ ଅପସନ୍ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଆପଣ ସେ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କଲା ପରେ ଏମିତି ଏକ ନୂଆ ପେଜ୍ଟି ଓପନ୍ ହେଇଯାଉଛି। ଏଠାରେ ଆପଣ ସେ ସାଙ୍କସନ୍ ଲିଷ୍ଟ ଦେଖିବାକୁ ହେଲେ ପ୍ରଥମେ ଆପଣଙ୍କୁ କିଛି ଅପସନ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଫାଷ୍ଟ ଏଠି ଷ୍ଟେଟ୍ ସିଲେକ୍ଟ କରିବା ପାଇଁ କହୁଛି। ଯେହେତୁ ଆମର ଆଜି ଓଡ଼ିଶା, ଆମେ ଏଠି ଓଡ଼ିଶା ସିଲେକ୍ଟ କରିନେବା। ତଳକୁ ସ୍କ୍ରୋଲ୍ କରିବେ, ଓଡ଼ିଶା ଅପସନ୍ ଅଛି, ଓଡ଼ିଶା ଉପରେ କ୍ଲିକ୍ କରିବେ। କିଛି ସମୟ ପ୍ରୋସେସିଂ ନେବ। ତାପରେ ଦେଖନ୍ତୁ, ଆପଣଙ୍କୁ ଷ୍ଟେଟ୍ ସିଲେକ୍ଟ କରିସାରିବା ପରେ ଆପଣ ତାପରେ ଆପଣଙ୍କର ଜିଲ୍ଲାଟିକୁ ବାଛିବେ। ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିନିଅନ୍ତୁ। ଚାଲନ୍ତୁ, ଆମେ ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବା। ସେମିତି କିଛି ସମୟ ପ୍ରୋସେସିଂ ନେବ। ତାପରେ ଆପଣଙ୍କର ବ୍ଲକଟିକୁ ବାଛିବାକୁ ପଡ଼ିବ। ଏଠାରେ ସିଲେକ୍ଟ ଉପରେ କ୍ଲିକ୍ କରିବେ, ଆପଣଙ୍କର ବ୍ଲକଟିକୁ ସିଲେକ୍ଟ କରିନିଅନ୍ତୁ। ତାପରେ ଦେଖନ୍ତୁ, ବ୍ଲକ ସିଲେକ୍ଟ କରିସାରିବା ପରେ ଏଠାରେ ପୁଣି ତା ତଳେ ସିଲେକ୍ଟ ଉପରେ କ୍ଲିକ୍ କରିବେ। ଆପଣଙ୍କର ଯେଉଁ ପଞ୍ଚାୟତ, ସେ ପଞ୍ଚାୟତକୁ ଏଠାରେ ଆପଣ ସିଲେକ୍ଟ କରିନିଅନ୍ତୁ। ଚାଲନ୍ତୁ, ମୁଁ ଏଠି ଗୋଟେ ପଞ୍ଚାୟତ ସିଲେକ୍ଟ କରିନେଉଛି। ଦେଖନ୍ତୁ, ଆପଣ ପଞ୍ଚାୟତ ସିଲେକ୍ଟ କରିସାରିବା ପରେ ପୁଣି ତଳକୁ ସ୍କ୍ରୋଲ୍ କରିବେ। ଏଠାରେ ଯେଉଁ କ୍ୟାପଚା ସଲ୍ଭ ରହିଛି ବା ସଲ୍ଭ କରିବା ପାଇଁ ଦେଇଛି, ତାକୁ ପ୍ରଥମେ ଆପଣ ଏଠାରେ ସଲ୍ଭ କରିନିଅନ୍ତୁ। ଦେଖନ୍ତୁ, ଆପଣ ଏଠି ସଲ୍ଭ କରିସାରିବା ପରେ ଏଠି ତଳକୁ ସ୍କ୍ରୋଲ୍ କରିବେ। ତାପରେ ଏଠାରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଆମେ ଏଠି ସବମିଟ୍ ଉପରେ କ୍ଲିକ୍ କରିଛେ। ଯେତେବେଳେ ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, କିଛି ସମୟ ଅପେକ୍ଷା କରିବେ। ପ୍ରୋସେସିଂ ନେଲା ପରେ ଏମିତି ଦେଖନ୍ତୁ, ପ୍ରୋସେସିଂ ନେଉଛି କିଛି ସମୟ। ତାପରେ ପ୍ରୋସେସିଂ ନେଇସାରିଲା ପରେ ଆପଣ ଏଠି ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରି ଆସିଲା ପରେ ଦେଖନ୍ତୁ, ତଳେ ଲିଷ୍ଟଟି ଶୋ କରୁଛି। ଉପରେ ଦେଖନ୍ତୁ, ଆପଣ ଚାହିଁଲେ ଆକୁ ଏକ୍ସେଲ୍ ଫର୍ମାଟ୍ରେ ମଧ୍ୟ ଡାଉନଲୋଡ଼ କରିପାରିବେ କିମ୍ବା ଆପଣ ଚାହୁଁଛନ୍ତି ମଧ୍ୟ ଡାଉନଲୋଡ଼ PDF ଯେଉଁ ଲେଖାଯାଇଛି, PDF ଫର୍ମାଟ୍ରେ ଆପଣ ଡାଉନଲୋଡ଼ କରିପାରିବେ। ଏଇ ଡାଉନଲୋଡ଼ PDF ଉପରେ କ୍ଲିକ୍ କଲେ ଆପଣଙ୍କର ମୋବାଇଲ ଫୋନ୍ରେ ସେ PDFଟି ଡାଉନଲୋଡ଼ ହେଇଯିବ। କିମ୍ବା ଆପଣ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରି ଆସିଲା ପରେ ଦେଖନ୍ତୁ, ଏଠାରେ ଯେଉଁ ପଞ୍ଚାୟତ ଆପଣ ସିଲେକ୍ଟ କରିଥିବେ, ସେ ପଞ୍ଚାୟତର ପୁରା ସାଙ୍କସନ୍ ଲିଷ୍ଟ ଏଠାରେ ଶୋ କରୁଥିବ। ଦେଖନ୍ତୁ, ଏମିତି ସାଙ୍କସନ୍ ଲିଷ୍ଟ ଶୋ କରୁଛି। ଏଠାରେ ଦେଖନ୍ତୁ କେମିତି ଶୋ କରୁଛି: ଭିଲେଜ୍ ରେଜିଷ୍ଟ୍ରେସନ୍ ନମ୍ବର, ତାପରେ ବେନିଫିସିଆରୀ ନେମ୍, ଏହାପରେ ଦେଖନ୍ତୁ ଫାଦର୍ସ ୟା ମଦର୍ସ ନେମ୍, ତାପରେ ଦେଖନ୍ତୁ ଏଠାରେ ହାଉସ୍ ଆଲୋଟେଡ୍ ଟୁ, ତାପରେ sanction number, sanction amount, installment paid, amount released ଏବଂ ହାଉସ୍ ଷ୍ଟାଟସ୍, ଏମିତି ଅପସନ୍ ରହିଛି। ଚାଲନ୍ତୁ ଆମେ ଜାଣିବା, ଆପଣ କିପରି ଜାଣିପାରିବେ କି ଯେଉଁ ନୂଆ ସାଙ୍କସନ୍ ଲିଷ୍ଟ ଆସିଛି ବୋଲି ଆପଣ ଜାଣିପାରିବେ, କେମିତି ଚେକ୍ କରିବେ। ଏ ଯେଉଁ ଲେଖାଯାଇଛି ସାଙ୍କସନ୍ ନମ୍ବର ଲେଖାଯାଇଛି, ଦେଖିପାରୁଥିବେ ଅପସନ୍ରେ। ଏଇ ସାଙ୍କସନ୍ ନମ୍ବର ତଳକୁ ଦେଖନ୍ତୁ, ସ୍କ୍ରୋଲ୍ କରି ଚାଲନ୍ତୁ। ଏଠି ଦେଖନ୍ତୁ, ଏଇ ଅପସନ୍ଟି ଲକ୍ଷ୍ୟ କରନ୍ତୁ। ଏଠି ଯେଉଁ ଏଠାରେ ଲେଖାଯାଇଛି 9/2/2023ରେ ଜଣେ ବ୍ୟକ୍ତିଙ୍କର ବା ହିତାଧିକାରୀଙ୍କର ଏଇ ଯେଉଁ ସାଙ୍କସନ୍ ଲିଷ୍ଟ, ଏଇ ଯେଉଁ ନୂଆ ସାଙ୍କସନ୍ ଲିଷ୍ଟ ଏଥିପାଇଁ କହୁଛି କି ଏମିତି 9/2/2023ରେ ଜଣେ ବ୍ୟକ୍ତିଙ୍କର ଘର ସାଙ୍କସନ୍ ହେଇସାରିଛି। ସେମିତି ଆପଣ ତଳକୁ ସ୍କ୍ରୋଲ୍ କରିପାରିବେ। ଏମିତି ଦେଖନ୍ତୁ, 2022 ଲେଖିଛି। ପୁଣି ଦେଖନ୍ତୁ, ସେମ୍ ଡେଟ୍ 9/2/2023ରେ ଜଣେ ହିତାଧିକାରୀଙ୍କ ଅନ୍ୟ ଜଣେ ହିତାଧିକାରୀଙ୍କ ଘର ମଧ୍ୟ ସେଇ ପଞ୍ଚାୟତରେ ହିତାଧିକାରୀଙ୍କ ଘର ମଧ୍ୟ ସାଙ୍କସନ୍ ହେଇସାରିଛି। ଏଭଳି ଆପଣଙ୍କର ପଞ୍ଚାୟତରେ ଆପଣ ଏଇଠି ଏ ଲିଷ୍ଟରେ ଚେକ୍ କରିପାରିବେ କି 2023ରେ କି ଦେଖିପାରିବେ କି କିଛି ଲୋକଙ୍କର ଘର ମଧ୍ୟ ସାଙ୍କସନ୍ ହେଇସାରିଛି। ଅର୍ଥାତ୍ ଆମେ କହିପାରିବେ କି ଯେଉଁମାନଙ୍କର ନୂଆ କରି ଘର ସାଙ୍କସନ୍ ହେଇଛି, ସେମାନଙ୍କର ଲିଷ୍ଟର ନାଁ କଟିବାର ହିଁ କଥା ହିଁ ଉଠୁନି, କାରଣ ସେମାନଙ୍କର ଘର ସାଙ୍କସନ୍ ହେଇସାରିଛି। ଏମିତି ଆପଣ ଦେଖିପାରିବେ।
ପୁରୁଣା ମସିହା ମଧ୍ୟ ଆପଣ ଦେଖିପାରିବେ, ପୂର୍ବ ମସିହାରେ କେଉଁମାନଙ୍କର ଘର ସାଙ୍କସନ୍ ହୋଇଥିଲା, ତାଙ୍କର କେତେ ଇନଷ୍ଟଲମେଣ୍ଟ ମିଳିଛି, ଇନଷ୍ଟଲମେଣ୍ଟ କେତେ ପେଡ଼୍ ହେଇଛି, ଆମାଉଣ୍ଟ କେତେ ରିଲିଜ୍ ହେଇଥିଲା, ଆପଣ ପୁରା ଡିଟେଲ୍ସ ଦେଖିପାରିବେ। କେଉଁ ଦିନ ସାଙ୍କସନ୍ ହେଇଥିଲା, ସାଙ୍କସନ୍ ନମ୍ବର କ'ଣ। ଦେଖନ୍ତୁ, ଏଇ ଯେଉଁ ନୂଆ ସାଙ୍କସନ୍ ଲିଷ୍ଟ ଆପଣଙ୍କୁ ଦେଖେଇଲି, 2023ରେ କିଛି ହିତାଧିକାରୀଙ୍କ ବେନିଫିସିଆରୀମାନଙ୍କର ଘର ସାଙ୍କସନ୍ ହେଇସାରିଛି, ଅର୍ଥାତ୍ ନୂଆ ସାଙ୍କସନ୍ ଲିଷ୍ଟ ଆସିଯାଇଛି, ସେମାନଙ୍କର ଲିଷ୍ଟରେ ଆଉ ନାଁ କଟିବାର ହିଁ କଥା ଉଠୁନି। ତ ନିହାତି ଭାବରେ ଯଦି ସାଙ୍କସନ୍ ଲିଷ୍ଟରେ ଆପଣଙ୍କର ନାଁ ଅଛି ବା ନାମ ଅଛି, ଭଲ କଥା। ତ ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଥିଲା। ଆପଣ ଜାଣିବାକୁ ଚାହୁଁଥିଲେ ସାଙ୍କସନ୍ ଲିଷ୍ଟରେ ଆପଣଙ୍କର ନାଁ ଅଛି କି ନାହିଁ, ସାଙ୍କସନ୍ ଲିଷ୍ଟ କିପରି ଦେଖିବେ, ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଜଣାଇଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିପାରିବେ, ଆପଣ ନିଜ ମୋବାଇଲ ଫୋନ୍ରେ ହିଁ ସାଙ୍କସନ୍ ଲିଷ୍ଟ ଚେକ୍ କରିପାରିବେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।